ରାଜ୍ୟ ସରକାରଙ୍କୁ ଜୋରଦାର ଝଟକା। ଝଟକା ଦେଲା ଠିକା ସଂସ୍ଥା ଏଲ୍ଆଣ୍ଡଟି। କୋର୍ଟ ନିର୍ଦ୍ଦେଶ ଦେଖାଇ ନିର୍ମାଣ ସୌଧରୁ ସିଜ୍ କଲା ସରକାରୀ ସମ୍ପତ୍ତି। ସରକାରଙ୍କ ଅସହାୟତା ନେଇ ବିଧାନସଭାରେ ଝଡ଼। ବିରୋଧୀ ଘେରିଲେ ସରକାରଙ୍କୁ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ଏବଂ ନାରାବାଜି କରିଥିଲେ ବିରୋଧୀ। ବିଜେପି ଏବଂ କଂଗ୍ରେସ ସଦସ୍ୟ ପୋଡିୟମ ନିକଟରେ ଏକାଠି ହୋଇ ନାରାବାଜି କରିଥିଲେ। ସରକାରୀ ସମ୍ପତ୍ତିକୁ ଘରୋଇ କମ୍ପାନୀ ଜବତ କଲା, ସରକାର ଗଣିବେ 100 କୋଟି ଦଣ୍ଡ। ବିଚିତ୍ର କଥା କାନ ଶୁଣିଲା ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣିଥିଲା ବିଜେପି। ବାଚସ୍ପତି ଗ୍ରହଣ ନ କରିବାରୁ ଉଭୟ ବିରୋଧୀ ଦଳ ପ୍ରତିବାଦ କରିଥିଲେ। ବାଚସ୍ପତି ରୁଲିଂ ଦେଇଥିଲେ ଯେ ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିବାରୁ ଆଲୋଚନା ପରିସରଭୁକ୍ତ ହେଉନାହିଁ। ହେଲେ ବାଚସ୍ପତିଙ୍କ ରୁଲିଂକୁ ଗ୍ରହଣ କରିନଥିଲେ ବିରୋଧୀ ଦଳ। ଏଥିଯୋଗୁଁ ଗୃହ କାର୍ଯ୍ୟକୁ ମୁଲତବୀ କରିଥିଲେ ବାଚସ୍ପତି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ଯେ ମାମଲା ସବଜୁଡିସ୍ ନାହିଁ, ତେଣୁ ଏହାକୁ ଗ୍ରହଣ କରି ଆଲୋଚନା କରାଯାଉ। ସେହିପରି କଂଗ୍ରେସ କହିଛି, ସରକାରଙ୍କ ଗୁପ୍ତ ତଥ୍ୟ ରହିଥିବା କମ୍ପ୍ୟୁଟର ଏଲ୍ଆଣ୍ଡଟି ନେଇଯାଇଛି, ତେଣୁ ସେହି କମ୍ପାନୀକୁ ବ୍ଲାକଲିଷ୍ଟ କରାଯାଉ। ଯେଉଁ ଅଧିକାରୀ ଏଥିପାଇଁ ଦାୟୀ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯାଉ। ବିଜେଡି କହିଛି ଯେ ନିୟମ ଅନୁସାରେ ବିଧାନସଭା ଚାଲିବ, ତେଣୁ ବାଚସ୍ପତିଙ୍କ ରୁଲିଂକୁ ସମ୍ମାନ ଦିଅନ୍ତୁ ବିରୋଧୀ।
ଏ କଥା, ଏ ପ୍ରସଙ୍ଗକୁ ଆମେ ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ, ତାକୁ ସରକାର ଜାଣି ଶୁଣିକରି ଆଜି ଆଗ୍ରହ କରିଦେଇଛନ୍ତି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟିଏ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାକୁ କାହିଁକି କୁହାଗଲା ନାହିଁ ବା ମୁଖ୍ୟମନ୍ତ୍ରୀ ଜାଣିକରି କାହିଁକି ଚୁପ୍ ରହିଲେ, ପୂର୍ତ୍ତ ବିଭାଗ କାହିଁକି କହିଲେ ମୁଁ ଜାଣିନାହିଁ ବୋଲି, ତାହାର ଜବାବ କିଏ ଦେବ?
ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯେଉଁ ଅଫିସରମାନେ ତ୍ରୁଟି କରିଛନ୍ତି, ତାଙ୍କ ଦରମାରୁ ତାଙ୍କର ସମ୍ପତ୍ତି ବିକ୍ରି ହୁଅନ୍ତୁ, ଯାହା କରନ୍ତୁ, ତାଙ୍କୁ ସେଇଠୁ ରିକଭରି କରିବା ଦରକାର।
ବିଧାନସଭା ଗୋଟେ ବିଧାନର ଗୃହ ଏବଂ ସେଠି ବାଚସ୍ପତିଙ୍କର ନିର୍ଦ୍ଦିଷ୍ଟ କ୍ଷମତା ରହିଛି ଏବଂ ବିଧାନସଭା ଗୋଟେ ନିର୍ଦ୍ଦିଷ୍ଟ ନିୟମ କାନୁନ ଅନୁସାରେ ଚଳିଥାଏ। ସେଇ ନିୟମ କାନୁନ ଅନୁସାରେ ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି, ତା ପ୍ରତି ସମ୍ମାନ ରଖିବା କଥା।
ସମ୍ବଲପୁର ରାଉରକେଲା ରାସ୍ତା ପାଇଁ ଠିକା ଦିଆଯାଇଥିଲା ଏଲ୍ଆଣ୍ଡଟି ସଂସ୍ଥାକୁ। 2004ରେ କାମ ସମାପ୍ତି ହେବା ପରେ ମଧ୍ୟ ଚୁକ୍ତି ଅନୁଯାୟୀ 20 କୋଟି ଟଙ୍କା ଦେଲେ ନାହିଁ ସରକାର, ଯାହାଫଳରେ ଦୀର୍ଘ 18 ବର୍ଷରେ 20 କୋଟିରେ ସୁଧ ବଢ଼ି 120 କୋଟି ଟଙ୍କା ହୋଇଗଲାଣି। ଏପଟେ ଠିକା ସଂସ୍ଥା ସିଭିଲ କୋର୍ଟ ଯିବାରୁ ସରକାରଙ୍କୁ ଟଙ୍କା ପଇଠ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ରାଜ୍ୟ ସରକାର ଏହା ବିରୁଦ୍ଧରେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟ ଯାଇ ମଧ୍ୟ ହାରିଗଲେ। ଏମିତିକି ରାଜ୍ୟ ସରକାରଙ୍କ ରିଭ୍ୟୁ ପିଟିସନ ମଧ୍ୟ ଖାରଜ କଲେ ସୁପ୍ରିମକୋର୍ଟ। ତେଣୁ ଶେଷରେ ଆର୍ବିଟ୍ରେସନ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଧରି 21 ତାରିଖ ରାତିରେ ନିର୍ମାଣ ସୌଧରେ ପଶିଥିଲା ଠିକା କମ୍ପାନୀ ଏଲ୍ଆଣ୍ଡଟି। ନିର୍ମାଣ ସୌଧରୁ ନଅଟି ଟେବୁଲ, ନଅଟି ଏସି, 15ଟି ଆଲମିରା, 18ଟି କମ୍ପ୍ୟୁଟର ସିଜ୍ କରିଥିଲା। କେବଳ ସେତିକି ନୁହେଁ, କୋର୍ଟ ପରବର୍ତ୍ତୀ ସମୟରେ ସୁଧ ଏବଂ ଜରିମାନା ବାବଦକୁ ସରକାର 100 କୋଟି ଟଙ୍କା ଦଣ୍ଡ ଗଣିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ। ସଂଘ କହିଛି ଯେ ପ୍ରଶାସନିକ ଅଧିକାରୀମାନେ ଜାଣିଶୁଣି ଅବହେଳା କରିଛନ୍ତି। ଏଲ୍ଆଣ୍ଡଟି ଏକ ମାଧ୍ୟମ, ଏହା ପଛରେ ସରକାରୀ ଅଧିକାରୀଙ୍କ କିକବ୍ୟାକ୍ ରହିଛି।
ଏଠି ଜାଣି ଶୁଣିକିରି ଅବହେଳା କରାହେଇଛି। ଲାର୍ସନ୍ ଟୁବ୍ରୋକୁ ଏଇ କେତେ ବର୍ଷ, ବିଗତ କେତେ ବର୍ଷ ଭିତରେ ଅନ୍ତତଃ ନିହାତି କମରେ 50,000 କୋଟି ଟଙ୍କାର କାମ ଦିଆସରିଛି। ଓଡ଼ିଶାର ଯେତେ 80% କାମ ଦକ୍ଷିଣୀ ଠିକାଦାରମାନଙ୍କ ପାଖକୁ ଯାଉଛି, ଆଉ 20% ମାତ୍ର କାମ ଓଡ଼ିଶା ଠିକାଦାରମାନଙ୍କ ହାତରେ। ଓଡ଼ିଶା ଠିକାଦାର ବଞ୍ଚିବେ କେମିତି?
ଆର୍ବିଟ୍ରେଟର ଆୱାର୍ଡ ଦେଲେ ଫେଭର ଅଫ୍ ଏଲ୍ଏନ୍ଟି ଯେ ତମେ ଏତିକି ଟଙ୍କା ପାଇବ। ଟଙ୍କା ଦେଲେନି ଏବଂ ଏଲ୍ଏନ୍ଟିକୁ ଏକ୍ଜିକ୍ୟୁସନ୍ ଫାଇଲ୍ କରିବାକୁ ପଡ଼ିଲା। ତ କମର୍ସିଆଲ କୋର୍ଟ ସେ ଏକ୍ଜିକ୍ୟୁସନ୍ ଡିକ୍ରିଟାକୁ, ସେ ଆୱାର୍ଡଟାକୁ ଏକ୍ଜିକ୍ୟୁଟ୍ କରିବାରେ ରିଟ୍ ଇସ୍ୟୁ କଲା ବା ୱାରେଣ୍ଟ ଇସ୍ୟୁ କଲା, ଯାହାଦ୍ୱାରା କି ପ୍ରପର୍ଟି ଆଟାଚ୍ କରାଯାଉ।
Bureau report, OTV.